ନମସ୍କାର। ନିୟମିତ ଜେଲ୍ ୱାର୍ଡର ନିଯୁକ୍ତି ସମାପ୍ତ ନ ହେବା ପର୍ଯ୍ୟନ୍ତ ରାଜ୍ୟ ଜେଲରେ ଅସ୍ଥାୟୀ ପଦକ୍ଷେପ ସ୍ୱରୂପ ହୋମଗାର୍ଡମାନଙ୍କୁ ନିୟୋଜିତ କରିବାକୁ ଗୁରୁବାର ଦିନ ଓଡ଼ିଶା ଜେଲ୍ ଏବଂ ସଂଶୋଧନ ସେବା ବିଭାଗ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଜାରି କରିଛି। ବିସ୍ତୃତ ବିଭାଗୀୟ ମୂଲ୍ୟାଙ୍କନ ପରେ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମାରେ ୱାର୍ଡରଙ୍କ ତୀବ୍ର ଅଭାବକୁ ଦୂର କରିବା ଏବଂ କଟକ ଚୌଦ୍ୱାର ସର୍କଲ ଜେଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ଜେଲରେ ସମ୍ପ୍ରତି ସୁରକ୍ଷା ତ୍ରୁଟି ପରେ ସଂଶୋଧନ ସୁବିଧାଗୁଡ଼ିକରେ ସୁରକ୍ଷା ଏବଂ ଶୃଙ୍ଖଳା ବଜାୟ ରଖିବା ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରାଯାଉଛି। ବିଭାଗ କହିଛି ଯେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜେଲରେ 600 ଜେଲ୍ ୱାର୍ଡର ପଦବୀ ଖାଲି ପଡ଼ିଛି, ଯାହା ଦୈନନ୍ଦିନ ପରିଚାଳନା ଏବଂ ସୁରକ୍ଷା ତଦାରଖକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଏ ଅଭାବକୁ ଦୂର କରିବା ପାଇଁ ବିଭାଗ ଏହି ଭୂମିକାରେ ହୋମଗାର୍ଡମାନଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛି। ସରକାରୀ ଚିଠି ଅନୁସାରେ ଏହି ଅସ୍ଥାୟୀ ନିୟୋଜନ ଗୋଟିଏ ବର୍ଷ ପାଇଁ ଜାରି ରହିବ। ଯଦି ନିଯୁକ୍ତି ପ୍ରକ୍ରିୟା ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଏହାକୁ ଆହୁରି ବୃଦ୍ଧି କରାଯାଇପାରେ। ବିଭାଗ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛି ଯେ ସମ୍ପୃକ୍ତ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଆବଶ୍ୟକୀୟ ଅନୁଯାୟୀ କେବଳ ଉପଯୁକ୍ତ ଏବଂ ଶୃଙ୍ଖଳିତ ହୋମଗାର୍ଡମାନଙ୍କୁ ନିୟୋଜନ କରିବା ଉଚିତ। ଏହା ଆହୁରି ମଧ୍ୟ କହିଛି ଯେ ଏହି ପରିବର୍ତ୍ତନକାଳୀନ ଅବଧିରେ ଜେଲ୍ ଭିତରେ ଶୃଙ୍ଖଳା ଏବଂ ସତର୍କତା ବଜାୟ ରଖିବା ପାଇଁ ସେମାନଙ୍କ ପ୍ରାଥମିକ ଦାୟିତ୍ୱ ହେବ। ସୂତ୍ରଗୁଡ଼ିକ ରିପୋର୍ଟ କରିଛନ୍ତି ଯେ ମାନବ ସମ୍ବଳ ଅଭାବ ଏବଂ ଜେଲ୍ ଶୃଙ୍ଖଳା ଉପରେ ପ୍ରଭାବ ପଡ଼ିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ଜିଲ୍ଲା ଜେଲ୍ ଅଧୀକ୍ଷକଙ୍କ ଦ୍ୱାରା ୱାର୍ଡରଙ୍କ ଅଭାବକୁ ବାରମ୍ବାର ସୂଚିତ କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି, ଯାହାଫଳରେ ବିଭାଗର ସଦ୍ୟତମ ନିର୍ଦ୍ଦେଶ ଆସିଛି। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ଏହି ମାସ ପ୍ରାରମ୍ଭରେ ଚୌଦ୍ୱାର ଜେଲରୁ ପଳାତକଙ୍କ ପଳାୟନ ପରେ ଗୃହ ବିଭାଗ ଆଭ୍ୟନ୍ତରୀଣ ନିୟନ୍ତ୍ରଣ ବ୍ୟବସ୍ଥାର ପୁନଃ ମୂଲ୍ୟାୟନ ଏବଂ ତଦାରଖକୁ ସୁଦୃଢ଼ କରିବାକୁ ପ୍ରେରଣା ଦେଇଥିଲା।